ଆସନ୍ତାକାଲି ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ। ସାଧାରଣ ସଭାରେ ଯୋଗଦେବା ସହ ଦଳୀୟ ନେତାଙ୍କ ପାଇଁ ପ୍ରଚାର କରିବେ ତଥା ରାଜନୈତିକ ସଭାରେ ଉଦ୍ବୋଧନ ଦେବେ। ବାୟୁସେନାର ସ୍ୱତନ୍ତ୍ର ଜଗଦଲପୁରରୁ ଶ୍ରୀକୃଷ୍ଣନଗର ସଭାସ୍ଥଳୀ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଏଥିପାଇଁ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୋଦିଙ୍କ ଏହି ଗସ୍ତକୁ ନେଇ ବିଜେପି କ୍ୟାମ୍ପ ଉତ୍ସାହିତ ଥିବାବେଳେ ଏହା ରାଜ୍ୟ ନିର୍ବାଚନରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ଉଭୟ କଂଗ୍ରେସ ଓ ବିଜେଡି।
ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ବୁଥରେ, ପ୍ରତ୍ୟେକ ମଣ୍ଡଳରେ, ପ୍ରତ୍ୟେକ ଶକ୍ତି କେନ୍ଦ୍ରରେ, ପ୍ରତ୍ୟେକ ସବ୍ ଡିଭିଜନରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜିଲ୍ଲାରେ ସଂଗଠନ ମଜବୁତ ହେଇଛେ ଏବଂ ଏ ସଂଗଠନ ଆଧାରରେ କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିର କେଡର ସେମାନଙ୍କୁ ସମ୍ମାନିତ କରିକରି ତାଙ୍କର ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି, ପରାକ୍ରମରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପରେ ଫିର ଏକ ବାର ମୋଦି ସରକାରର ସ୍ୱପ୍ନକୁ ସାକାର କରିବା ପାଇଁ ଯାଉଛେ।
ନରେନ୍ଦ୍ର ମୋଦି ବଡ଼ ଭାରି ଷ୍ଟାର। ଗଲାଥର ଆସିଥିଲେ, ଷ୍ଟାର କ୍ୟାମ୍ପେନର ହେଇକରି କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀ ନୂଆପଡ଼ାରେ ଭାଷଣ ଦେଇକରି ଯାଇଥିଲେ। ତାଙ୍କର ଦଳର ସଭାପତି ରାଜନାଥ ସିଂ ଆସିଥିଲେ ଭବାନୀପାଟଣା। 5 ବର୍ଷ ଭୁଲି ଯାଇଥିଲେ କଳାହାଣ୍ଡିକୁ ପ୍ରଧାନମନ୍ତ୍ରୀ ଥିଲାବେଳେ। ଆର୍ ଆଜି ମନେ ପଡ଼ିଲା କଳାହାଣ୍ଡିର ଭୋଟର ଗୁରୁତ୍ୱ କେତେ, ଆସୁଛନ୍।
ପ୍ରଧାନମନ୍ତ୍ରୀ ଆସନ୍ତୁ କିମ୍ବା ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଆସନ୍ତୁ, ସେଥିରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏଇଥିପାଇଁ ପଡ଼ିବ ନାହିଁ, ବିଗତ ଦିନରେ 2014ରେ ସାରା ଦେଶବାସୀଙ୍କୁ ଗୋଟେ ସ୍ୱପ୍ନ ଦେଖେଇଥିଲେ ଯେ ମୋତେ 5 ବର୍ଷ ଦିଅ, ମୁଁ ଏ ଦେଶକୁ ପରିବର୍ତ୍ତନ କରିଦେବି। କହିଥିଲେ 15 ଲକ୍ଷ ଟଙ୍କା ପ୍ରତ୍ୟେକ ପରିବାରକୁ ଦେବୁ, ଯୁବକମାନଙ୍କୁ ପ୍ରତ୍ୟେକ ବର୍ଷ ଯୁବକମାନଙ୍କୁ 2 କୋଟି ଯୁବକକୁ ଚାକିରି ଦେବୁ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବୁ, ଡିଜେଲ ପେଟ୍ରୋଲ ଦରକୁ ସନ୍ତୁଳିତ ରଖିବୁ। କେଉଁ କେଉଁ ପ୍ରତିଶ୍ରୁତି ରକ୍ଷା କରିପାରିଲେ?